ହେଲେ ଶଳା ବୁଢା, ଶଳା ବୁଢା, ମେନ ପେପରରେ ସିଗ୍ନେଚର ଦେବାକୁ ଖାଲି ପରା ପଛ ଘୁଞ୍ଚା ଦଉଛି।
ତା ମାନେ ଆମ ଦି ଜଣଙ୍କ ସ୍ୱପ୍ନ କଣ ପୂରଣ ହବନି? ହଉ, ଠିକ ଅଛି, ମୁଁ ଯାଉଛି, ଏଇ ସାଙ୍ଗେ ସାଙ୍ଗେ ଯିବି ବଜାରକୁ, ଆଣିକି ଗୋଟେ ରାକ୍ଷୀ ତୋ ହାତରେ ବାନ୍ଧିବି, ଯାଉଛି।
ମରଣ ହେଇଯାନ୍ତାନି। ହ୍ୟାଲୋ, ଆମର 12 ବର୍ଷର ତପସ୍ୟାକୁ କଣ ଶୁଖୁଆ ପୋଡ଼ାରେ ସାରିଦବୁ ନା କଣ? ଡାକ, ଡାକ, ତୋ ବାପାକୁ ଡାକ। ଏଇଠି, ଏଇ ମୁହୂର୍ତ୍ତରେ, ଏଇ ଜାଗାରେ ତାକୁ ମାରି ବସି ଯାହା କରିବା କଥା।
ଏ ମାଲୋ, ମୁଁ ଇଏ କଣ ଶୁଣୁଛି? ଏ ଭଗବାନ, ମୁଁ ଯାହାକୁ ବାହା ହେବି ବୋଲି ସ୍ୱପ୍ନ ଦେଖୁଥିଲି, ଏ ମା, ଆ କଥା ଶୁଣ, ମୋ ଛାତି ଖାଲି ଫାଟି ଯାଉଛି ଲୋ ମା।
ଇସ୍, ମତେ ମରଣ ନା, ନା, ମତେ ନୁହେଁ, ଏଇଟାକୁ ମରଣ ହେଇଥାନ୍ତାନି। ଆଲୋ ପୋକି, ମୋର କହିବା କଥାଟା ହେଲା, ତୋ ବୋପାକୁ ଟିକେ ଡାକିବା, ତାକୁ ମାରି ବସି ସେ ଯୋଉ ମେନ ପେପରଟା ଅଛି ତା ଦେହରେ ସିଗ୍ନେଚର କରିବା।
ଲୋ ମା ଲୋ, ମୁଁ ତ କେତେ କଣ ଭାବି ଯାଇଥିଲି। ଏଇ
ଭାବେ ଏତେ ଭାବେ ନା, ଏତେ ଆଉ ଭାବେ ନା। ଡାକ, ଡାକ ତୋ ବୋପାକୁ ଡାକ।
ଏଇଠି ପେଣ୍ଡୁ ଭାଇ, ମୋ ବାପାଙ୍କର ଅଛି।
ଆଉ
ଏଇଠି ମୋ ବାପା ଲୋ, ମୋ ବାପା ପଦାକୁ ଯାଇଛି। ଆଉ କହିଛି ଆସିଲାକୁ ଲେଟ୍ ହବ ଲୋ।
ଲେଟ୍ ହବ?
ହଁ ଲୋ।
ତାହେଲେ ତ ପୁରା ବିଲେଇ କପାଳକୁ ଆଜି ଶିକା ଛିଣ୍ଡିଲା। ନା, ଆଜି ହଉଛି କୁଆଁର ପୁନେଇ ରାତି। ଯାହା ହବ, ଆରେ ଯାହା ହବ, ସବୁ ଶୁଭ ଶୁଭ। ଆସିଲୁ, ଆ, ମୋ ପାଖକୁ ଟିକେ ଆସିଲୁ।
ଏଇଠି ପେଣ୍ଡୁ ଭାଇ, ଆଜିକାଲି ନା ମୋର ଭାରି ଇଚ୍ଛା ହଉଛି ତମେ ମତେ ଯେମିତି ଆଜି ଛାଡ଼ିକି ନ ଯାଅ।
ଆଲୋ, କଣ ଇଚ୍ଛା ହଉଛି?
ମୋର?
ହଁ।
ମୋର ଖାଲି କୁଣ୍ଢେଇ ଧରିବାକୁ ତମକୁ ଇଚ୍ଛା ହଉଛି ନା।
ଧରିଲୁ।
ଧରିବି?
ଧର।
ଧରିବି?
ଆଲୋ, ଧରୁନୁ।
କି କୁକୁରିଆ ପ୍ରେମରେ! ଛି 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 ଛି! ରାସ୍ତା ନାହିଁ, ଘାଟ ନାହିଁ, ଦାଣ୍ଡ ନାହିଁ, କାଳ ନାହିଁ, ଛି! ଆବେ।
ଶ୍ୱଶୁରଜୀ, ତମେ କେତେବେଳେ? ମୁଁ ଟିକେ ଭାବରେ ଥିଲି ତ, ସେଥିପାଇଁ ମୁଁ ଜାଣିପାରିଲିନି। ମତେ ମରଣ ଆସିଯାନ୍ତାନି। ହଁ, ଆରେ ତମେ ଷେଣ୍ଢ ଭଳିଆ ଆସିକି କେମିତି ପଶିଗଲ ମଝିରେ କହିଲ? ହଁ।
ତୁ ବେଙ୍କର ମୁଁ କେତେ ଟଙ୍କା ରଖିଛି କହିବୁ କି?
ଟଙ୍କା ବାକି, ଟଙ୍କା ବାକି, ବାକି କଥା ମନେ ପଇଲା। ମୂଳ ବାବଦକୁ ତମର 42,000 ଟଙ୍କା, ଆଉ ସୁଧ ବାବଦକୁ 47,500। ଗାଏ ମୋଟ 89,500। ସେଇଟା ପୁଣି ଆଜି ସୁଦ୍ଧା।
ଏ ତ କହୁଛୁ 3,82,000।
ମୁଁ କଣ ଏତେ ଅବିବେକୀ?
ଆରେ।
ହଁ।
ତୁ କହିବ, ମୁଁ ତ ଘରେ ନଥିଲା ବେଳେ ମୋ ଝିଅକୁ ସୁଧ
ଦେଖାଅନି କହୁଛି ଶ୍ୱଶୁରଜୀ, ନହେଲେ କିଛି ଭଲ ହବନି।
କଣ୍ଟା ତାଳି ପକେଇବ।
କଣ୍ଟା ତାଳି ପକେଇବ, କହୁଛ ମୁଁ କଣ୍ଟା ତାଳି ଭଲରେ କହୁଛି, ନହେଲେ ମୁଁ ଅସଲ କଥାଟା ତମକୁ ଏବେ କହିବି।
କଣ କହିଲୁ?
କହିବି। ତମ ଝିଅ ମଇନା, ମାନେ ମୋ ସୁଇଟ୍ ସହ ମୋର ମ୍ୟାରେଜଟାକୁ କରିଦିଅ।
ନହେଲେ?
ନହେଲେ ପୁଣି କହୁଛି ଶୁଣ, ଏଇଠି ଶ୍ୱଶୁରଜୀ, ନହେଲେ ତମ ଝିଅ ବାହା ହବା ପୂର୍ବରୁ ତମେ, ମାନେ ମୋ ଶ୍ୱଶୁର, ଅଜା ଡାକ ଶୁଣିବ।
ଯା ରେ, ତା ଭିତରେ ତୁମେ ଏତେ ବାଟ ନେଇଯାଇଛ? ହେ ଭଗବାନ!
ଯାହା ହଉ, ମାଲିକ ଆଜି ମୋ କାମରେ ଖୁସି ହେଇ ମତେ କାଳୀ ପୂଜା ବୋନସ୍ 5000 ଟଙ୍କା ଦେଇଛନ୍ତି। ଆଉ ଏଇ ଟଙ୍କାରେ ମୁଁ ମୋ ଭାଇ ରୋହନ, ଜୀବନ ଆଉ ଭଉଣୀ ରାନୀ ପାଇଁ ନୂଆ ଡ୍ରେସ୍ କିଣିବି। ଆଉ ସେମାନେ ଯୋଉ ଭଳିଆ ପିଲା ନା, ଏ ନୂଆ ଡ୍ରେସ୍ ଦେଖିଲେ ସେମାନେ ପୁରା ଭାରି ଖୁସି ହେଇଯିବେ ଆଉ ମତେ ଆସି ଖୁସିରେ କୁଣ୍ଢେଇ ପକେଇବେ। ଚଲୋ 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 ଚଲୋ। ହେ ଭଗବାନ, ମୁଁ ଏବେ କଣ କରିବି? ଯାହା ସେମାନଙ୍କ ପାଇଁ ଟଙ୍କା ଆଣିଥିଲି, ସେସବୁ ତ ନେଇ ଚୋର ନେଇଗଲା। ମୁଁ ଏବେ କଣ କରିବି ଭଗବାନ? ମୁଁ ଏବେ କଣ କରିବି?
ଆରେ, କଣ ହେଲା? କଣ ହେଲା ତୋର? ହଁ।
ବାବୁ।
ହଁ।
ମୁଁ କେଡ଼େ ଖୁସିରେ ଟଙ୍କା ନେଇ ଘରକୁ ଫେରୁଥିଲି। ହେଲେ ଏଇ ଜାଗାଟା ଏତେ ବଡ ଚୋର ଜାଗା ମୁଁ ଜାଣିନଥିଲି। ଟଙ୍କା ନେଇ ବାଟରେ ଗଲା ବେଳକୁ ଗୋଟେ ଚୋର ଆସି ମୋର ସବୁ ତକ ଟଙ୍କା ନେଇ ଚାଲିଗଲା ବାବୁ।
ବାବା, କଣ କରିବା ଏବେ? ଏଠି କ୍ରମାଗତ 5 ଦିନ ହେଲା ଚୋରି ଚାଲିଛି। ତମେ କେମିତି ଏ ସମୟରେ ଅସମୟରେ ଏକୁଟିଆ ଆସୁଥିଲ?
ବାବୁ, ମୁଁ କଣ କଲେ ମୋ ଟଙ୍କା ପାଇବି କହିଲେ ବାବୁ?
ଟଙ୍କା ପାଇବନି ଆଉ ଟଙ୍କା ମିଳିବନି।
ବାବୁ, ବାବୁ, ମତେ ଟିକେ ଦୟା କର ବାବୁ।
କାନ୍ଦିଲେ ବି କିଛି ହବ ନାହିଁ ଭାଇ। ଏଠି ତ ତମେ ଏକୁଟିଆ ଆସିଛ, ଭୁଲ କରିସାରିଛ, ଆଉ କିଛି ହବାର ନାହିଁ। କାନ୍ଦୁଥା, କାନ୍ଦୁଥା, ଟଙ୍କା ପାଇଁ କାନ୍ଦୁଥା, ବାନ୍ଧୁଥା।
ଆରେ, ସମସ୍ତେ ଯାଉଛନ୍ତି, ହେଲେ କେହି ମୋ କଥା ଶୁଣୁନାହାନ୍ତି। ମୁଁ ଘରକୁ ଗଲେ ମୋ ଭାଇ ଭଉଣୀ ମାନେ ଚାହିଁ ବସିଥିବେ। ଟଙ୍କା ନେଇକି ଗଲେ ତାଙ୍କ ପାଇଁ ନୂଆ ଡ୍ରେସ୍ ହବ। ମୁଁ ଏବେ କଣ କରିବି ଭଗବାନ? ହେ ଭଗବାନ, କେତେ ଖୁସିରେ ମୁଁ ଘରକୁ ଯାଉଥିଲି। ମୋ ଭାଇ ଭଉଣୀକୁ ନୂଆ ଡ୍ରେସ୍ କିଣିଦେବି, ସେମାନେ ନୂଆ ଡ୍ରେସ୍ ପିନ୍ଧିଲେ ଭାରି ଖୁସି ହେଇଯିବେ। ମୁଁ କଣ ଜାଣିଥିଲି ରାସ୍ତାଘାଟରେ ଏମିତି ଚୋର ତସ୍କର ସବୁ ଲୁଚି ରହିଛନ୍ତି, ଟଙ୍କାଟା ଛଡ଼େଇ ନେଇଯିବେ। ମୁଁ ଏବେ କଣ କରିବି? ଏଭଳି ପରିସ୍ଥିତିରେ ଘରକୁ ଗଲେ ସେମାନେ ମୋ ବାଟକୁ ଚାହିଁ ବସିଥିବେ। ମୁଁ କଣ ତାଙ୍କ ମୁହଁକୁ ଆଉ ଚାହିଁପାରିବି ନା? ସେମାନେ ସିନା ମତେ କିଛି କହିବେନି, ହେଲେ ମନେ ମନେ ନା ସେମାନେ ବହୁତ ମନ ଦୁଃଖ କରିବେ। ପିଲାଟି ବେଳୁ ତାଙ୍କ ମନରେ ମୁଁ କେବେ ଦୁଃଖ ଦେଇନି। ଆଉ ଆଜି ଯଦି ତାଙ୍କ ପାଇଁ ନୂଆ ଡ୍ରେସ୍ କିଣି ନଦିଏ, ସେମାନେ ପରା ସବୁ ଗୁମୁରି ଗୁମୁରି କାନ୍ଦିବେ। ମୁଁ କଣ କରିବି? ମୁଁ କଣ କରିବି? ଏଭଳି ପରିସ୍ଥିତିରେ ମୁଁ କଣ କରିବି? ମୁଁ କଣ କରିବି କିଛି ବୁଝିପାରୁନି। ମୁଁ କଣ କରିବି କିଛି ବୁଝିପାରୁନି।
କଣ ଦି ପଇସାରେ ନାମ ନବୁ? ଆରେ, ଘରକୁ ଗଲେ ଭଉଣୀ କହିବ, ଭାଇ, ମୋ ପାଇଁ ଡ୍ରେସ୍ ଆଣିଲ? ଭାଇ କହିବ, ଦୀପାବଳି କଣ ପାଖ ହେଲା, ଭାଇ ମୋ ପାଇଁ ଡ୍ରେସ୍ ନାହିଁ, ମୋ ପାଇଁ ଡ୍ରେସ୍ କାହିଁ? ତାର ଉତ୍ତର କଣ ଦେବୁ?
ପାଗଳ, ତମେ କହୁନ ମୁଁ ଏବେ କଣ କରିବି? ଏଭଳି ପରିସ୍ଥିତିରେ ମୁଁ କଣ କରିବି?
ଭିକ ମାଗିବୁ, ଭିକ।
ପାଗଳ ବାବା, ଏତେ ଗୁଡାଏ ଟଙ୍କା ମୁଁ କୋଉଠୁ ଆଣିବି? ଏତେ ଗୁଡାଏ ଟଙ୍କା ଆଣିବା ମୋ ପାଇଁ ସାତ ସପନ। ଏଭଳି ପରିସ୍ଥିତିରେ ମୁଁ କଣ କରିବି? କଣ କରିବି?
ଆରେ, ଭିକ ମାଗିବୁ, ଭିକ। ହଁ, ଏ ଧର୍ମଦଣ୍ଡରେ ଠିଆ ହେଇ ସମସ୍ତଙ୍କୁ କହିବୁ।
ସେଇ ଟଙ୍କାରେ ତୋ ଭାଇ ଭଉଣୀଙ୍କ ପାଇଁ ଡ୍ରେସ୍ କିଣିଦେବୁ।
ସେଇଟା କଣ ଆଉ ସମ୍ଭବ ପାଗଳ ବାବା?
କାହିଁକି ସମ୍ଭବ ନୁହେଁ? ସବୁ ସମ୍ଭବ। ତୁ ନିଜେ ଚିନ୍ତା କଲେ ସବୁ ହେଇପାରିବ, ଆଉ ଯଦି ଚିନ୍ତା ନ କରିବୁ କିଛି ହେଇପାରିବ ନାହିଁ।
ହେଲେ ପାଗଳ ବାବା, ମୁଁ ବୁଝିପାରୁନି ମତେ କାହିଁକି କିଏ ଭିକ ଦବ? ମତେ ଭିକ ମାଗିଲେ ଲୋକମାନେ ମତେ ତାତ୍ସଲ୍ୟ କରିବେ, ମୋ ଉପରକୁ ଛେପ ପକେଇବେ, ଛେପ।
ଆରେ ଏଠୁ ତୋ ଘର ବହୁତ ଦୂର, ଏଠି ଭିକ ମାଗିଲେ ତତେ କେହି ଜାଣିପାରିବେନି। ଆଜିକାଲି ପରା ସୁସ୍ଥ ସବଳ ଲୋକ ଗୁଡାକ ଭିକ ମାଗୁଛନ୍ତି, ଦିନ 2 ଘଣ୍ଟାରେ 3 ଘଣ୍ଟାରେ 5000 ଟଙ୍କା ରୋଜଗାର କରୁଛନ୍ତି। ଆରେ ତୁ ପାରିବୁ, ତୋ ହାତରେ ସେ ବଳ ଅଛି, ପାରିବୁ।
ମୁଁ ପାରିବିନି ପାଗଳ ବାବା, ମୁଁ ଜମା ପାରିବିନି। ମୁଁ ଯଦି ଭିକ ମାଗିବି ଲୋକମାନେ ପରା ମତେ ତାତ୍ସଲ୍ୟ କରିବେ। ମୁଁ ପାରିବିନି ପାଗଳ ବାବା। ତା ଛଡା ମତେ ଏ ବେଶ ପୋଷାକରେ ମତେ ଭିକ କିଏ ଦବ କହିଲ?
ଆରେ ମୋ ପାଖରେ ସବୁ ପୋଷାକ ଅଛି, ମୁଁ ଏମିତି ବେଶରେ ତତେ ଭିକାରୀ ସଜେଇ ଦେବି, ତୁ ନିଜେ ବି ଚିହ୍ନି ପାରିବୁନି ତୋ ନିଜକୁ। ତତେ ବାହାର କେହି ବା ଚିହ୍ନିବେ ଦୂରେ ଥାଉ, ତୁ ନିଜେ ବି ଚିହ୍ନି ପାରିବୁନି।
ମୁଁ ପାରିବିନି ପାଗଳ ବାବା, ମୁଁ ଜମା ପାରିବିନି। ତା ଛଡା ଲୋକମାନେ ମତେ ତାତ୍ସଲ୍ୟ କରିବେ।
ହଉ, ତୋ ଶୁଭଚିନ୍ତକ ହିସାବରେ ମୁଁ ଯାହା କହିବାର ଠିକ କଥା କହିଦେଲି। ଏଣିକି ତୋ କଥା ତୁ କର, ମୋର କିଛି କହିବାର ନାହିଁ। ତେବେ ଗୋଟିଏ କଥା, ଘରକୁ ଫେରିଲେ ତୋ ଭାଇ ଭଉଣୀଙ୍କର ଜବାବ ରଖିପାରିବୁ ତ? ଘରକୁ ଗଲେ ଭଉଣୀ କହିବ ଭାଇ ମୋ ଡ୍ରେସ୍ କାହିଁ, ଭାଇ କହିବ ମୋ ପାଇଁ ଡ୍ରେସ୍ କାହିଁ, ତା ଜବାବ କେମିତି ରଖିବୁ? ତତେ ଗୋଟିଏ କଥା କହୁଛି, ତୋ ଆଗରେ ଦିଟା ରାସ୍ତା। ଗୋଟିଏ ରାସ୍ତା ଭିକ ମାଗିବୁ, ଆଉ ଗୋଟିଏ ରାସ୍ତା ଭାଇ ବା ଭଉଣୀଙ୍କ ମନରେ ଦୁଃଖ ଦବୁ। କହ, ଭାଇ ଭଉଣୀଙ୍କ ମନରେ ଦୁଃଖ ଦବୁ ନା ଭିକ ମାଗିବୁ? ଭାଇ ଭଉଣୀଙ୍କ ମନରେ ଦୁଃଖ ଦବୁ ନା ଭିକ ମାଗିବୁ? ଆରେ ଭାଇ ଭଉଣୀଙ୍କ ମନରେ ଦୁଃଖ ଦବୁ ନା ଭିକ ମାଗିବୁ?
ହଁ, ମୁଁ ଭିକ ମାଗିବି, ଭିକ। ମୋ ଭାଇ ଭଉଣୀଙ୍କ ଖୁସି ପାଇଁ ମୁଁ ଆଜି ଭିକ ମାଗିବି, ଭିକ। ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ନାହିଁ ରାତି ପୂର୍ଣ୍ଣିମା ଗରିବ ଭାଗ୍ୟରେ ଅହରହ ଚାଲୁଥାଏ ତତଲା ଲୁହରେ। ନାହିଁ ରାତି ପୂର୍ଣ୍ଣିମା ଗରିବ ଭାଗ୍ୟରେ ଅହରହ ଚାଲୁଥାଏ ତତଲା ଲୁହରେ। ନାହିଁ ରାତି ପୂର୍ଣ୍ଣିମା ଗରିବ ଭାଗ୍ୟରେ ଅହରହ ଚାଲୁଥାଏ ତତଲା ଲୁହରେ। ଉପରେ ହସେ ଭିତରେ କାନ୍ଦେ ମନ କଥାର ବୁଝେଇ ଦିଏ। ଉପରେ ହସେ ଭିତରେ କାନ୍ଦେ ମନ କଥାର ବୁଝେଇ ଦିଏ। ସବୁ ଅଛି ପୁଣି ନାହିଁ ତା ପାଇଁ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର
କରିପାରିବୁନି, ତୋ ଭଉଣୀ କିଛି କରିପାରିବୁନି। ମାଗେ ବାବୁ, ମତେ କଣ ଭିକ ଦିଅ।
ବାବୁ, ମତେ ଗଣ୍ଡେ ଭିକ ଦିଅ।
ଭାଇ, ଭାଇ, ଭାଇ! ଭାଇ, ତମେ ଶେଷରେ ମନ୍ଦିର ଆଗରେ ଭିକ ମାଗିଲ ଭାଇ। ତାମାନେ ଆଜି ଯାଏ ମୁଁ ପାଠ ପଢା ଟଙ୍କାଟା ଭିକ ମଗା ପଇସା ଥିଲା। ରୋହନ, କେତେ ମିଛ ଆଉ କହିବ ଭାଇ, କେତେ ମିଛ?
ତୁ ଟିକେ ଚୁପ୍ ହେଇଯା ରୋହନ, ତୁ ଟିକେ ଚୁପ୍ ହେଇଯା।
କାହିଁକି ଚୁପ ହେଇଯିବି ଭାଇ? ଆରେ କଣ ତ ମତେ ଶୁଣେଇବ? ଆଉ ଟିକେ ଆଗରୁ ତମେ କଣ କହିଲ? ରୋହନ। ଥାଉ ଭାଇ ଥାଉ, ସେ ନାଁଟା ତମ ପାଟିରେ ଧରିବା ଦରକାର ନାହିଁ। ମୁଁ ଗୋଟେ ଭିକାରୀର ଭାଇ, ଏ କଥା ଭାବିଲା ବେଳକୁ ମୋ ମୁଣ୍ଡଟା କଣ ହେଇଯାଉଛି।
ଏ ରୋହନ, ଆରେ ମୁଁ କାହିଁକି ଭିକ ମାଗୁଥିଲି, କୋଉ ପରିସ୍ଥିତିରେ ଭିକ ମାଗୁଥିଲି, ସେ କଥା ଥରେ ବୁଝିବାକୁ ଚେଷ୍ଟା କର।
କଣ ଆଉ ବୁଝିବି ଭାଇ? କଣ ତମେ
ବୁଝେଇବ? ତମକୁ ଏଠି ଏ ଅବସ୍ଥାରେ ଦେଖି ସାରିଲା ପରେ ମୁଁ ଠିକ ବୁଝି ଯାଇଛି, ମୁଁ ସବୁ ବୁଝି ଯାଇଛି। ହେ ରୋହନ, ଆରେ ଭିକ ମାଗିବା ମୋର ବୃତ୍ତି ନୁହେଁ କି ମୁଁ ଭିକ ସବୁଦିନ ମାଗେନି, ସବୁଦିନ ମୁଁ ଭିକ ମାଗେନି। ହଁ, ଠିକ ଠିକ କହିଛ ଭାଇ, କଥାଟା ଏବେ ମୋ ମୁଣ୍ଡରେ ପଶିଲା। ଭାଇ, କଣ କହିଲ? ମୁଁ ଭିକ ମାଗେନି? ଏକଦମ ସତ କହିଛ ତମେ। ସତଟା ମୋ ଆଗରେ ପୁରା ସ୍ପଷ୍ଟ ଦେଖାଯାଉଛି। ଏ ଭାଇ, ସବୁ ସତ ଆଜି ଗୋଟି ଗୋଟି କରି ମୁଁ ଜାଣି ଯାଇଛି। ମୋ ବଡ ଭାଇ ଗୋଟେ ଭିକାରୀ, ଆଉ ମୁଁ ଗୋଟେ ଭିକାରୀର ଭାଇ। ମୁଁ ଡକ୍ଟର ରୋହନ ମହାପାତ୍ର, ଏଇଟା ମିଛ। ମୋ ଭାଇ ଗୋଟାଏ ଭିକାରୀ ନେଇ ମୁଁ ଡକ୍ଟର ହେବି କେମିତି? ନାଇଁ ନାଇଁ ଭାଇ, ନାଇଁ, ମୁଁ ବି ମୋ ଭାଇ ପରି ଆଜି ଭିକ ମାଗିବି। ହଁ, ମୁଁ ଭିକ ମାଗିବି। ଆଜିଠୁ ମୁଁ ଡକ୍ଟର ରୋହନ ମହାପାତ୍ର ନୁହେଁ, ଆଜିଠୁ ମୁଁ ଗୋଟେ ଭିକାରୀ। ଏଇଠି ମୁଁ ଭିକ ମାଗୁଛି, ମାଗୁଛି। ବାବୁ, ଗଣ୍ଡେ ଭିକ ଦିଅ। ଭାଇ, ତମେ ମତେ ମାରିପାରିବ, ଠିକ ଅଛି ଭାଇ। ଡାକ୍ତର ହବା ପରେ କେତେ ଖୁସିରେ ମୁଁ ଆଜି ଘରକୁ ଫେରୁଥିଲି। ଭାଇ ଭାଉଜଙ୍କୁ ଟିକେ ଦେଖିବି, ତାଙ୍କ ସହିତ ମନ ଖୋଲି ଦି ଚାରି ପଦ କଥା ହେବି, ଆଉ ତାପରେ ତାଙ୍କରି ଆଶୀର୍ବାଦରେ ମୁଁ ଚାଲିଯିବି ମୋ କର୍ମକ୍ଷେତ୍ରକୁ। ହେଲେ ନା, ଏଠିକି ଆସି ମୁଁ ଦେଖୁଛି ମୋ ଭାଇ। ଛି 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 ଭାଇ, ଛି! ତମେ ଏତେ ବଡ ନିର୍ଲଜ ଭାଇ, ତମକୁ ମୋ ବଡ ଭାଇ କହିବାକୁ ମତେ ଘୃଣା ଲାଗୁଛି।
କିନ୍ତୁ ତୋତେ କେହି
ପାଗଳ ବାବା,
କଣ ହେଇଛି ଯେ ତୁ କାନ୍ଦୁଛୁ?
ମୋ ରୋହନଟା ମତେ ଛାଡ଼ି ଚାଲିଗଲା।
କିଛି ଭାବନା, ତୋର କିଛି ହେଇଯାଇନି। ତୋର କିଏ ଅଛି? ତୁ କାନ୍ଦୁଛୁ କାହିଁକି? ସମସ୍ତଙ୍କ ପାଇଁ ସବୁ କଲୁ, ଏଇନେ କାନ୍ଦୁଛୁ। ଉଠ, ଚାଲ ଘରକୁ ଯା, ଘରକୁ ଯା।
ପାଗଳ ବାବା, ମୋ ରୋହନଟା ଧୂଳାରେ ମୋ ଉପରକୁ ନାଗ ଟେକି ଦେଇ ଚାଲିଗଲା ଆଉ କହିଲା, ଏ ଘରକୁ ଆଉ ଜମା ଆସିବନି।
ଆରେ ଚାଲିଗଲା ତ ଯାଉ। ଆରେ ସେଇଟା ଗୋଟେ ସ୍ୱାର୍ଥପର। ଟିକେ ସ୍ୱାର୍ଥ ପାଇଁ ସେ କାହାର ପାଦ ଧରିପାରେ, ନହେଲେ କାହାକୁ ଉଜାଡ଼ି ପାରିବ।
ହେଲେ ତା ବିନା ମୁଁ ବଞ୍ଚି ପାରିବିନି ପାଗଳ ବାବା।
ଏ ପାଗଳ ବାବା ଅଛି, ତୁ ବ୍ୟସ୍ତ ହନା। ଶୁଣୁ, ତୁ କାନ୍ଦେ ନା। ତୁ କାନ୍ଦି କାନ୍ଦି ତୋ ଆଖି ଫୁଲିଗଲା। ଚାଲ ଘରକୁ ଯିବୁ।
ମୁଁ ବଞ୍ଚି ପାରିବିନି ପାଗଳ ବାବା, ମୋ ରୋହନ ବିନା ମୁଁ ବଞ୍ଚି ପାରିବିନି।
ଆରେ ସେ ଯୋଉ ଆସିଥିଲା, ସେ ଥିଲା ତାର ଗୋଟେ ବାହାନା। ସେ ବାହାନା ଥିଲା, ବାହାନା ସାରି ସେ ପଳେଇଲା। ଆଉ କୋଉ ଏ ଦୁନିଆରେ କୋଉ ଭାଇ କାହାର ରେ? ତୋର ନିଜର ରକ୍ତ ପରା ତୋର ଶତ୍ରୁ, ତୁ ପୁଣି କାନ୍ଦୁଛୁ। ଆରେ ତୁ କଣ, ତୋ ଛାତିକୁ ଦମ୍ଭ କର, ତୋ ଛାତିକୁ ଦମ୍ଭ କର, ସମୟକୁ ଅପେକ୍ଷା କର, ଦେଖିବୁ କୋଉ ପାଣି କୁଆଡ଼ିକି ଯାଉଛୁ।